ବନ ବିଭାଗର ମୁଖ୍ୟ ରାସ୍ତାକୁ ତାରବାଡ଼ କରି କରାଯାଇଛି ସିଲ୍। ଚକ୍ରାନ୍ତର ଚକ୍ରବ୍ୟୁହରେ ବନ ବିଭାଗର ମୁଖ୍ୟ ରାସ୍ତା ହାତ ଗୁଞ୍ଜା ଦେଇ କରାଯାଇଛି ପଟା। ଜାଲ ପଟା ଦେଖାଇ ବନ ବିଭାଗର ମୁଖ୍ୟ ଫାଟକରେ ତାଲା। ଏ ଦୃଶ୍ୟ ହେଉଛି ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ପଞ୍ଚଭୂତି ବଙ୍ଗଳାର ଦୃଶ୍ୟ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଫାଟକ ଉପରେ, କିଭଳି ତାରବାଡ଼ ସହ ମୁଖ୍ୟ ଫାଟକରେ ପକାଯାଇଛି ତାଲା, ଯାହାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ। ସୂଚନା ଅନୁସାରେ ପଞ୍ଚଭୂତି ଗ୍ରାମର ଦୁର୍ଗା କିଶୋର ପଣ୍ଡା ବନ ବିଭାଗର ମୁଖ୍ୟ ଫାଟକରେ ଜୋର ଜବରଦସ୍ତ ତାଲା ପକାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଶୁଣିଲେ ତ, କାହିଁ କେଉଁ କାଳରୁ ଦାନ ଆକାରରେ ମିଳିଥିବା ଜମିରେ ହୋଇଛି ବନ ବିଭାଗର ବଙ୍ଗଳା। ବଙ୍ଗଳାରୁ ବାହାରକୁ ବାହାରିବା ପାଇଁ ମୁଖ୍ୟ ରାସ୍ତାକୁ ନିଜ ଅକ୍ତିଆର କବ୍ଜା କରି ମୁଖ୍ୟ ଫାଟକରେ ଦୁର୍ଗା ପଣ୍ଡା ପକାଇଛନ୍ତି ତାଲା। ନିଜ ଜାଗା କହି ଭୁଆଁ ବୁଲାଉଛନ୍ତି ଲୋକଙ୍କ ସହ ବନ ବିଭାଗକୁ, ଯାହାକୁ ନେଇ ଜନ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ବନ ବିଭାଗର ମୁଖ୍ୟ ଫାଟକଟିକୁ ଖୋଲିବା ପାଇଁ ବନ ବିଭାଗ ତରଫରୁ ଥାନା, ତହସିଲ ସହିତ ଡିଏଫ୍ଓକୁ ମଧ୍ୟ ଲିଖିତ ଏତଲା ଦିଆଯାଇଛି। ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ଲିଖିତ ଏତଲା ଦିଆଯାଇଥିବା ବେଳେ ଅନ୍ୟପଟେ ମୁଖ୍ୟ ଫାଟକରେ ତାଲା ପକାଇବାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ। ଖାଲି ସେତିକି ନୁହେଁ, ଦୁର୍ଗା ପଣ୍ଡାଙ୍କ ବଡ଼ ଭାଇ କୈଳାସ ପଣ୍ଡା ମଧ୍ୟ ବୁଲା ଷଣ୍ଢମାନଙ୍କର ସୁରକ୍ଷା ପାଇଁ ଦାନ କରାଯାଇଥିବା ଜମି ଘର କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ହେଲେ ଲୋକଙ୍କର ସୁବିଧା ପାଇଁ ସରକାରଙ୍କୁ ଦାନ କରିଥିଲା ଏହି ଜାଗା। ହେଲେ କେମିତି ହେଲା ଏହି ଜାଗା ଦୁର୍ଗା ପଣ୍ଡା ଓ କୈଳାସ ପଣ୍ଡା ନାଁରେ ପଟା? ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଭଲରେ ଜନସାଧାରଣଙ୍କ ଜାଗାକୁ ନ ଛାଡ଼ନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
ଆଉ ଏବେ ସେଟାକୁ କିଏ ଜଣେ କ'ଣ କିଣାକିଣି କରି ବାଉଣ୍ଡରୀ କରିବ ବୋଲି କହିବାରୁ ଆମେ ଆସିଛୁ ଏଟା ପ୍ରତିରୋଧ କରିବା ପାଇଁ।
ତ କିଏ କରିଛି ଏ ବାଉଣ୍ଡ୍ରିଟା? କରିଛି ଅବାଧ୍ୟରେ କରିଛି ନା ତାଙ୍କର ପୈତୃକ ସମ୍ପତ୍ତି?
ନାଇଁ, ପୈତୃକ ସମ୍ପତ୍ତି ନା, ପୈତୃକ ସମ୍ପତ୍ତି କାହାର ନାହିଁ। ସବୁ ଏସବୁ କିଣାକିଣି ବିକାବିକି ଏସବୁ ଧନ୍ଦାରେ ସବୁ ଚାଲିଛି। ଏଇଟା ତ ଜଣେ ଦାନ।
ଶେଷ ପ୍ରୟାସ କ'ଣ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଯଦି ଏଟା ଠିକ୍ ଉଚିତ ନ୍ୟାୟ ନ କରି ରାସ୍ତା ଯଦି ନ ହେବ, ଏଟା ଜନ ଅସନ୍ତୋଷ ହେବେ ଏବଂ ପଞ୍ଚଭୂତି ଗ୍ରାମ ପଞ୍ଚାୟତ ଏଇଟା ଆନ୍ଦୋଳନରେ ପରିଣତ କରିବା ପାଇଁ ଯାହା ପଦକ୍ଷେପ ନେବେ ବୋଲି ଶୁଣାଯାଉଛି।
ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ଭିତରେ କିଛି ସଲାସୁତୁରା ହେଇକିରି ପଇସା ପତ୍ର କାରବାର ହେଇକିରି ରାତାରାତି ପଟା କରାହେଇଛି। ଯେତେବେଳେ ଆମେ ଏବେ ଖବର ପାଇଲୁ ଯେ ଏମିତି ଆମର ପଟା ଅଛି, ସେ ବାଡ଼ ବୁଜିଛନ୍ତି। ଏ ପଟା କ୍ୟାନସେଲ କରାଯାଉ, ଯୋଉ ରାସ୍ତା ଅଛି ରାସ୍ତା ହଟାଯାଉ, ହଟାଇକି ଆମର ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉ।